ପିଲାମାନେ, ଏବେ ଆମେ ଯେଉଁ ବିଷୟ ପଢ଼ିବା ସେ ବିଷୟ ନା କ'ଣ? ତଟନୀର ଖେଦ। ତଟନୀ ମାନେ ଆମେ ଯେଉଁ ପାଣି ପିଉଛନ୍ତି ଗଡ଼ିଆ, ପୋଖରୀ, ନଈ, ନାଳ, ସେଇ ଯେଉଁ ତଟି ନଳୀ, ଯେଉଁ ନଈ, ସେସବୁ ତାଙ୍କର କ'ଣ ମନ ଦୁଃଖ ସେଇ ବିଷୟରେ ଲେଖକ ଲେଖିଛନ୍ତି। ତାଙ୍କର ମନ ଦୁଃଖ କ'ଣ, ଯେଉଁ ନଈ, ନାଳ, ସମୁଦ୍ର, ପାଣି, ସେମାନଙ୍କର କ'ଣ ମନ ଦୁଃଖ ତା ବିଷୟରେ ବର୍ଣ୍ଣନା କରିଛନ୍ତି କିଏ? କବି ଡକ୍ଟର ମହେଶ୍ୱର ମହାନ୍ତି। ବୁଝିଲେ ପିଲାମାନେ? ତ ତା ପୂର୍ବରୁ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତୁମ ପିଲାମାନେ ଦେଉଛି, ଶୁଣ। ଯେଉଁମାନେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଛ, ସେମାନଙ୍କୁ ଫ୍ରିରେ ଓଡ଼ିଶାରେ ଗୋଟିଏ ଚ୍ୟାନେଲ୍, ଏଇ ଚ୍ୟାନେଲ୍ଟି, ଯାହା ନାଁ ହେଉଛି ଷ୍ଟୁଡ଼ି ଟୁ the point Odia, ଫ୍ରିରେ ତୁମକୁ ପାଠ ପଢ଼ାଯିବ, କିଛି ଟଙ୍କାଟେ ନିଆଯିବ ନାହିଁ। ସେଥିପାଇଁ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ, ମନେ ମନେ ପକାଇ ସବସ୍କ୍ରାଇବ୍ କରିଦିଅ, ଘଣ୍ଟି ଆଇକନ୍ ଦବାଇ ଦିଅ, ନହେଲେ ପରେ ତୁମ ମନେ ପଡ଼ିବ ନାହିଁ। ଏବେ ସବସ୍କ୍ରାଇବ୍ କରିଦିଅ, ଘଣ୍ଟି ଆଇକନ୍କୁ ଦବାଇ ଦିଅ ଆଉ ଗୋଟେ ଲାଇକ୍ କରିଦିଅ। ବାକି ରହିଲା ଯେଉଁ ପ୍ରଶ୍ନ ଉତ୍ତର କରାଯିବ, ଏ ଚ୍ୟାନେଲ୍ରେ ପ୍ରଶ୍ନ ଉତ୍ତର ମଧ୍ୟ କରାଯିବ ଗୋଟି ଗୋଟି କରିକି। ଆଉ ଯଦି ତୁମେ ଖାତା ପାଇବାକୁ ଚାହୁଁଛ ଫ୍ରିରେ, ଯାଇକି ଟେଲିଗ୍ରାମ ଚ୍ୟାନେଲ୍ରେ ଷ୍ଟୁଡ଼ି ଟୁ the point Odia, ସେଠି ଜଏନ୍ ହେଇଯା। ସେଠି ତୁମେ ଫ୍ରିରେ ମଧ୍ୟ ନୋଟ୍ସ ପାଇବ, ଖାତା ମଧ୍ୟ ପାଇବ। ବୁଝିଲେ ପିଲାମାନେ? ଏବେ ପଢ଼ିବା ତଟନୀର ଖେଦ ଏ ଯେଉଁ କବିତା, ତାର କିଛି ପ୍ରଥମେ କଷ୍ଟ ଶବ୍ଦ ବୁଝିବା, ତାପରେ ପାଠ ପଢ଼ିବା। ଯେତିକି ତୁମକୁ କହିବି ମନେ ରଖିବା ପାଇଁ ମନେ ରଖିବ, ଯେତିକି ବୁଝେଇବି ସେତିକି ବୁଝିବ। ବୁଝିଲେ ପିଲାମାନେ? ଏବେ ଦେଖ, ତୁମକୁ ଏତିକି ମନେ ରଖିବାକୁ ହିଁ ପଡ଼ିବ। ବୁଝିଲେ ପିଲାମାନେ? କ'ଣ କ'ଣ ମନେ ରଖିବାକୁ ପଡ଼ିବ ଏତିକି ଦେଖ। ତଟନୀ, ତଟନୀ ମାନେ କ'ଣ? ନଦୀ ବା ନଈ। ଲଙ୍ଘି ମାନେ ଅତିକ୍ରମ କରି, ମାନେ ପାରେ। ବନ୍ଧୁର ମାନେ ଖାଲ ଢିପ ବା ଅବଡ଼ା ଖାବଡ଼ା। ଦାନବ ମାନେ ରାକ୍ଷସ। ଭୂଷଣ ମାନେ ସୌନ୍ଦର୍ଯ୍ୟ ଅଳଙ୍କାର। ଜୁର ମାନେ ନଷ୍ଟ କରିବା ବା ଚୋରି କରିବା। ଗାତ୍ର ମାନେ ଦେହ ବା ଶରୀର। ବିହଗ ମାନେ ପକ୍ଷୀ। ପୟ ମାନେ ପାଣି। ପରାଣୀ ମାନେ ପ୍ରାଣୀ। ଗିରିକନ୍ୟା ମାନେ ପର୍ବତର ଝିଅ। ନଦୀ ବା ଝରଣା ହେଉଛି ଗିରିକନ୍ୟା, ମାନେ ପର୍ବତର ଝିଅ ହେଉଛି ଯେଉଁ ନଦୀ ଆଉ ଝରଣା। ବୁଝିଲ ପିଲାମାନେ? ଏତିକି ମନେ ରଖିବ। ଏବେ ବିଷୟ ପଢ଼ିବା, ତା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ କଥା ତୁମକୁ କହିଦେଉଛି। ଦେଖ, ଗାର ମାରିଦେଉ, ସେତିକି ଖାତାରେ ଲେଖିନିଅ। ତଟନୀର ଖେଦ ବିଷୟରେ ଲେଖକ କିଏ ପିଲାମାନେ? ଡକ୍ଟର ମହେଶ୍ୱର ମହାନ୍ତି। ବୁଝିଲ? ସେ କେଉଁଠି ଜନ୍ମ କରିଥିଲେ? ଜଗତସିଂହପୁର ଜିଲ୍ଲା ଉଷକଣ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବୁଝିଲ ପିଲାମାନେ? ସେ ଜଣେ ଶିଶୁ ସାହିତ୍ୟିକ ଥିଲେ। ଛୋଟ ପିଲାମାନଙ୍କ ପାଇଁ ବହି ଲେଖୁଥିଲେ, କବିତା ଲେଖୁଥିଲେ, ଗପ ଲେଖୁଥିଲେ। ବୁଝିଲେ ପିଲାମାନେ? ସେ କ'ଣ କ'ଣ ଲେଖିଛନ୍ତି ଇମ୍ପୋର୍ଟାଣ୍ଟ ଯେଉଁ କବିତା, ତୁମେ ସେତିକି ମନେ ରଖିବ। ଯେତେବେଳେ ସରଳାର୍ଥ ପ୍ରବନ୍ଧ ଲେଖିବ, ସେତିକାଳେ କାମ ଦେବ। କ'ଣ କ'ଣ ଲେଖିଥିଲେ ଏତିକି ମନେ ରଖିବ। ଛବି କହୁଛି କଥା, ବେଲୁନର ଗଲା ଉଡ଼ି, ଫୁଲ ରାଣୀ, ଏସବୁ କଥା ସେ ଲେଖିଥିଲେ, ଏଇଟା ମନେ ରଖିବ। ବୁଝିଲ? ଏବେ ବିଷୟ ତ ପଢ଼ିବା, ତା ପୂର୍ବରୁ ଲେଖକ କ'ଣ କହିଛନ୍ତି ଏଇ ବିଷୟରେ ଟିକେ ସର୍ଟକଟ୍ ପଢ଼ିଦେବା, ତାପରେ ଭଲସେ ବୁଝିବା। ଏହି କବିତାରେ ଜଳ ପ୍ରଦୂଷଣ ସମ୍ବନ୍ଧରେ ସଚେତନ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ନଦୀ ଓ ସମୁଦ୍ର ଜଳକୁ ଜୀବନ୍ତ ଚରିତ୍ର ଭାବେ ଚିତ୍ରଣ କରାଯାଇଛି। ମାନେ ଏହି କବିତାରେ ଯେଉଁ ଆମ ନଦୀର ଯେଉଁ ହେଇଯାଉଛି, ନୋଙ୍ଗରା ହେଇଯାଉଛି, ନଷ୍ଟ ହେଇଯାଉଛି, ଆମେ ମଳି କରିଦେଉଛନ୍ତି, ତା ବିଷୟରେ ଲେଖକ କହିଛନ୍ତି। ଏଥିରେ ନଦୀର କଲ୍ୟାଣକାରୀ ଗୁଣ ମଧ୍ୟ ବର୍ଣ୍ଣନା କରାଯାଇଛି। ଏଥିରେ ଯେଉଁ ନଈ, ତାର କେତେ ଭଲ ଗୁଣ ଅଛି, କେତେ ପାଣି ପାଇଥାଉ ଆମେ, କ'ଣ ଲାଭ ହୋଇଥାଉ, ସେସବୁ ମଧ୍ୟ ବର୍ଣ୍ଣନା କରାଯାଇଛି। ପିଲାମାନେ, ଏବେ ବିଷୟଟା ଭଲସେ ପଢ଼ୁଛି, ତୁମେ ଶୁଣ, ପୁରା ଶେଷ ଯାଏଁ ଶୁଣ, ଶୁଣିଲା ପରେ ହିଁ ବୁଝା ପଡ଼ିବ। ଲଙ୍ଗି ବନ୍ଧୁର ଗିରି କାନନ ବୁକୁ ଚିରି, ମାନେ ଲଙ୍ଗି ବନ୍ଧୁର ଗିରି ମାନେ କେତେ ଦୂରରୁ ପାହାଡ଼ ପର୍ବତ ଡେଇଁକି, କାନନ ବୁକୁ ଚିରି, ସାରା ପାହାଡ଼ ଯେଉଁ ଗଡ଼ିଆ ପୋଖରୀ ସବୁକୁ ଚିରି ଦେଇକି, ଝରେଇ ଝରା ଝରା ତଟନୀ, ମାନେ ଝରଝରେଇ ଝରୁଛି କିଏ? ଆମ ନଈ। ମଧୁର କଳ କଳ ଗୀତର ଛଳ ଛଳ, ମାନେ ମିଠା ଶବ୍ଦ, ମଧୁର ମଧୁର ମିଠା ମିଠା ଶବ୍ଦ, ଗୀତର ଛଳ ଛଳ, ଗୀତ ଗାଇକି ଆସିଛି କିଏ? ସେ ନଈ। ଜୀବନ ପଥୁ କେବେ ହଟିନି, କେବେ ବି ସେ ପାଣି କେବେ ଅଟକିଛି? ସବୁଦିନ ବୋହି ଚାଲିଛି। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ, କେତେ ଗାଁ କେତେ ସହର ସବୁ ପାରେଇକି ଆସିକି ଆମ ନଈ। ଘନ ବନାନୀ ଶ୍ୟାମ, କେତେ ସେ ବଣ ଜଙ୍ଗଲ ସବୁ ପାର କରି ଆସିଛି ସେ କିଏ? ଆମ ନଈ। ହରିତ କ୍ଷେତ ଆଉ ପ୍ରାନ୍ତର, କେତେ ସବୁଜ ଗଛ ପତ୍ର ସବୁ ପାର କରି ଆସିଛି। ସୁଦୂର ପଥ ଭ୍ରମି ଯିଏ ସେ ଅତିକ୍ରମୀ, ବଡ଼ ବଡ଼ ରାସ୍ତା ପାହାଡ଼ ପାର କରିକି ଆସିଛି କିଏ? ଆମ ନଈ। ନ ହୋଇ ସମେ ତିଳ କାତର, କେବେ ବି ସେ ତରବର ହେଇନି, ଧୀରେ ଧୀରେ ଆସିଛି। କହିଲା ଦିନେ ନଦୀ, ଦିନେ କ'ଣ କହିଲା ନଦୀ? ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ। କହୁଛନ୍ତି ହେ ପ୍ରଭୁ, କି ନଦୀ କହୁଛି, ମୋ ଜୀବନର କଷ୍ଟ କ'ଣ ସେଇଟା ତମେ ଶୁଣ। ମାନବ ଶିଶୁ ଆଜି ଘୋର ଦାନବ ସାଜି, ମାନେ ମଣିଷ ଆଜି ପଶୁ ପାଲଟି ଯାଇଛି। ହରିଛି ମୋର ସବୁ ଭୂଷଣ, ମୁଁ ଯେତିକି ସବୁ ମୋର ଅଳଙ୍କାର ଥିଲା, ମାନେ ଅଳଙ୍କାର ମାନେ କ'ଣ?
ଯେତେ ସୁନ୍ଦର ସଫାସୁତୁରା ଥିଲି, ସବୁ ମୁଁ ହରାଇ ଦେଇଛି। କିଏ କହୁଛନ୍ତି? ନଈ କହୁଛି, ଭଗବାନ କହୁଛି। ମୋ ତୀରେ ଗଡ଼ି କଳ ତେଜି ଦୂଷିତ ଜଳ। କହୁଛନ୍ତି ମୋ ଯେଉଁ ନଈ କୂଳ ପାଣିକୁ ସେ ବର୍ତ୍ତମାନ ମଣିଷ ସବୁ ନଷ୍ଟ କରିଦେଇଛି। କରିଛି ତନୁ ମୋର ଅବିଳ, ମୋ ଦେହକୁ ନଷ୍ଟ କରିଦେଇଛି। ହରିଛି ସବୁ ଶୋଭା ଜଳ ନୟନ ଲୋଭା। ସବୁ ମୁଁ ଯେଉଁ କେତେ ସୁନ୍ଦର ଦେଖା ହୁଏ, ସବୁ ନଷ୍ଟ କରୁଛି ଏ ମଣିଷ। କେତେ କେତେ କ'ଣ କରିକି ମୋ ପାଣିକୁ ନଷ୍ଟ କରୁଛି ଏ ମଣିଷ, ଦୂଷିତ କରୁଛି ଏ ମଣିଷ। ହରିଛି ସବୁ ଶୋଭା ଜନ ନୟନ ଲୋଭା, ଜ୍ୱର କରିଛି ରୂପ ଛବିଳ। ସବୁ ଶୋଭା, ସବୁ ମୁଁ ଯେତିକି ମୋର ଭଲ ଗୁଣ, ସବୁ ମୁଁ ହରାଇ ଦେଇଛି। କାହା ଦ୍ୱାରା? ଏ ମଣିଷ ପାଇଁ। ବୁଝିଲେ ପିଲାମାନେ? କିଆ କେତକୀ ବନ ବେତସ କୁଞ୍ଜ ଘନ। ମାନେ ଯେଉଁ କିଆ କେତକୀ କିସ, କିଆ ଗଛ ଆଉ କେତକୀ ମାନେ ବାସନା ଗଛ, ବେତସ କୁଞ୍ଜ ଘନ, ଯେଉଁ ଘନ ଘନ ଗଛ ଯେଉଁ ଅଛି। ମତିରେ ଶୂନ୍ୟ ଆଜି ସିନ୍ଧୁକ, କାହିଁ ବିହଗ ଗାନ କୋକିଳ କହୁତାନ, ଯହୁଁ ଝରଇ ମଧୁ ବିନ୍ଦୁକ। ମାନେ ଯେଉଁ ମୁଁ ଯେଉଁ ବୋହୁଥିଲି, ମାନେ ନଈ କହୁଛି, ମୁଁ ଯେଉଁ ବୋହୁଥିଲି ପାଣି ହେଇକି ପାହାଡ଼ ପର୍ବତରେ ପକ୍ଷୀମାନେ ଗୀତ ଗାଉଥିଲେ, ଏ ମଣିଷ ସବୁ ନଷ୍ଟ କରିଦେଇଛି। ଆଉ ସେ ପକ୍ଷୀ ଗୀତ ଗାଉନି କି ସେ କୁହୁ କୁହୁ ଶବ୍ଦ ମୋତେ ସୁବିଧା ମିଳୁନି। କିଏ କହୁଛି? ନଈ କହୁଛି। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି କହିଲା ସିନ୍ଧି ଗିରିକନ୍ୟା ଗୋ, ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁହି ତ ଜଗତର ଧନ୍ୟ ଗୋ। ସେଇଠୁ ଏକଥା ଶୁଣିକି କିଏ? ଗଛ କହୁଛି, ପାହାଡ଼ ପର୍ବତ ବି କହୁଛନ୍ତି, ହେ ନଈ, ତୁ କେତେ ମହାନ, ତୁ କେତେ କଷ୍ଟ ସହିକି ଏ ସାରା ପୃଥିବୀକୁ ବଞ୍ଚେଇଛୁ, ଧନ୍ୟ ତୁ। ମାନବ ମହାବଳୀ ପ୍ରକୃତି ପାଦତଳେ ନମାନ ବିଧାତାର ନିୟମ। କହୁଛି ମାନବ ହେଉଛି ରାକ୍ଷସ, ସେ କିଛି ବି ମାନୁନାହିଁ, ଆଜି ପ୍ରକୃତିକୁ ନଷ୍ଟ କରୁଛି, ଏ ନଈକି ମଧ୍ୟ ଦୂଷିତ କରୁଛି। ଆଜି ଯାହା କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ। ମାନେ ସେ ଆଜି ଯେଉଁ କର୍ମ କରୁଛି, ସେ ଦିନେ ଦିନେ ତା ଫଳ ପାଇବ। ପୃଥିବୀକୁ ନଷ୍ଟ କରି ସେ ନିଜେ ମଧ୍ୟ ନଷ୍ଟ ହେବ। ଗାଈ କର୍ମର ଜୟ ଦେଇ ଅମୃତ ପୟ, ପୋଷୁଛୁ କୋଟି ଜନ ପରାଣୀ। ହେ ନଈ ମା, ତୁ କେତେ ପାଣି ଦେଇକି କେତେ ପୃଥିବୀ ବଞ୍ଚଉଛୁ, ତୁ କେତେ ମହାନ। ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁ ତ ଜଗତର କଲ୍ୟାଣ। ତୁ ସେମିତି ଝରୁଥିଲୁ, ଝରୁଛୁ ଆଉ ଝରୁଥିବୁ ମଧ୍ୟ, ଆଗକୁ ଝରିକି ସାରା ପୃଥିବୀକୁ ରକ୍ଷା କରିବୁ। ଧନ୍ୟ ମା ତୁ ନଈ। ଏମିତି କହି ଆମ କବି ସମ୍ବୋଧନ କରୁଛନ୍ତି ନଈକୁ। ବୁଝିଲେ ପିଲାମାନେ? ତ ମୋ ଆଶା ତୁମକୁ ସବୁ ବୁଝା ପଡ଼ୁଥିବ। ଯାହା ବି ଟିକେ ବି ଡାଉଟ୍, ସାଙ୍ଗେ ସାଙ୍ଗେ କମେଣ୍ଟ ଦେଇଦିଅ। କମେଣ୍ଟ ଦେବାକୁ ଭୁଲିବାନି, କମେଣ୍ଟ ଦେଇଦିଅ। ଯାହା ତୁମ ଡାଉଟ୍, ୟା ପରେ କେଉଁ ବିଷୟ କ'ଣ ପଢ଼ିବା, କମେଣ୍ଟ ଦେଇଦିଅ, ମୁଁ ସାଙ୍ଗେ ସାଙ୍ଗେ ତୁମକୁ ରିପ୍ଲାଏ ଦେବି। ବୁଝିଲେ ପିଲାମାନେ? ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍। ଏ ଭିଡ଼ିଓ ଶେଷରେ ଗୋଟେ ଭିଡ଼ିଓ ମିଳିଯିବ, ସେଠି କ୍ୱେଶ୍ଚନ୍ ଆନ୍ସର୍ କରାଯିବ। ଯଦି ନୋଟ୍ ପାଇବାକୁ ଚାହୁଁଛ, ଖାତା ଭଳିଆ କିଛି MB test ଉପରେ କିଣିବା ଦରକାର ନାହିଁ। ଟେଲିଗ୍ରାମ ଚ୍ୟାନେଲ୍ study to the point Odia, ସେଠି ଯାଇ ଜଏନ୍ ହେଇଯାଅ, ସେଠି ତୁମେ ଫ୍ରିରେ ନୋଟ୍ ପାଇପାରିବ। ବୁଝିଲେ ପିଲାମାନେ? ତ ପିଲାମାନେ, ତୁମ ପାଇଁ ମୋ ଆଶା ସବୁ ବୁଝା ପଡ଼ିଥିବ। ଏ ଚ୍ୟାନେଲକୁ ଲାଲ ଯେଉଁ ଅଛି ଲେଖା ହେଇଛି ସବସ୍କ୍ରାଇବ୍, ସେଠି ସବସ୍କ୍ରାଇବ୍ କରି ଘଣ୍ଟି ଆସିବ ଉପରେ ଯେଉଁ ସବୁ ଭାବରେ, ସେଠି ଦବାଇ ଦିଅ। ଦବାଇ ଦେଲେ ଫ୍ରିରେ ସବୁ ପାଠ ପଢ଼ିପାରିବେ A to Z। ବୁଝିଲେ ପିଲାମାନେ? ଆଜି ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ।